କଣ ପଢିବା? ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ପଢିବା, ହେଲା? ଯୁଗ୍ମ ସଂଖ୍ୟା କହିଲେ ଆମେ ବୁଝିବା ଯୋଡ଼ ସଂଖ୍ୟା, ହେଲା? ଯୋଡ଼ ସଂଖ୍ୟା ମାନେ ଯୋଉ ସଂଖ୍ୟାଟା 2 ଦ୍ୱାରା ଭାଗ ହେଇପାରୁଥିବ, ଯୋଉ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ମାନେ ଦେଖ, ଆମେ ଧରିଛେ ଏଇଠି, ମୁଁ ଏଇଠି କେତେଟା ପେନ୍ ଧରିଛି? ଚାରିଟା। ଚାରିଟାକୁ ଆମେ ଭାଗ କଲେ ସେ ଦୁଇ ଦୁଇ ସମାନ ଭାଗରେ ଭାଗ ହେଇଯାଉଛି, ହେଇବନି? ତାହେଲେ ଚାରିଟା ହେଲା କଣ? ଯୁଗ୍ମ ସଂଖ୍ୟା। ଯୋଉ ସଂଖ୍ୟାଟାକୁ ଆମେ ଭାଗ କଲେ ସେ ସମାନ ଦୁଇ ଭାଗରେ ଦୁଇ ଦ୍ୱାରା ବିଭାଜ୍ୟ ହେଇଯିବ, ସେଇଟା ହେଲା ଯୁଗ୍ମ ସଂଖ୍ୟା। ଆଉ ଗୋଟେ ସହଜ ଉପାୟ ହେଲା ଯୁଗ୍ମ ସଂଖ୍ୟା ଜାଣିବାର, ଯୋଉ ସଂଖ୍ୟାର ଏକକ ଘରେ 0, 2, 4, 6 ଆଉ 8, ଏଇଗୁଡ଼ା ଯୋଉ ସଂଖ୍ୟାର ଏକକ ଘରେ ଥିବ, ଆମେ ଜାଣିବା ସେଇ ସଂଖ୍ୟା କଣ? ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା କେତେଟା କହିବ କୋଉଠି ହେଇକି?
12, 14, 16, 18, 24, 22।
ହଁ, ବସ। ଜାଣିଲେ ସମସ୍ତେ ଏଥର ଯୁଗ୍ମ ସଂଖ୍ୟା କଣ? ତାହେଲେ ଅଯୁଗ୍ମ ସଂଖ୍ୟା କଣ? ଅଯୁଗ୍ମ ସଂଖ୍ୟା ହେଲା ଯୋଉଗୁଡାକ 2 ଦ୍ୱାରା ଭାଗ କରାଯାଇ ପାରିବ ନାହିଁ, ହେଲା? ମାନେ ଯୋଉ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ, ସେଗୁଡ଼ିକ ହେଲା ସବୁ କଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଆଉ ଗୋଟେ ସହଜ ଉପାୟ ଅଯୁଗ୍ମ ସଂଖ୍ୟା ଜାଣିବାର, ମାନେ ଯୋଉ ସଂଖ୍ୟାର ଏକକ ଘରେ କଣ ଥିବ? 1 ଥିବ, ଆଉ 3 ଥିବ, 5 ଥିବ, 7 ଥିବ ଆଉ 9 ଥିବ। ଏଇଗୁଡ଼ିକ ସଂଖ୍ୟା ଯୋଉ ସଂଖ୍ୟାର ଏକ ଘରେ ଥିବ, ଆମେ ଜାଣିବା ସେଇଟା ହେଲା କଣ? ଅଯୁଗ୍ମ ସଂଖ୍ୟା। ବୁଝିଲ? ତମେ କହିବ କେତେଟା ଅଯୁଗ୍ମ ସଂଖ୍ୟା ଝିଅ, କୁହ।
13, 11, 17, 23, 35।
ବସ। ତାହେଲେ ମୁଁ ଦେଖ ତମମାନଙ୍କ ପାଇଁ କେତେଟା ସଂଖ୍ୟା ଲେଖିଦେଇଛି, ହେଲା? ଯୋଉ ଗୁଡାକର ଯୋଉ ସଂଖ୍ୟାଟା ହେଲା ଯୁଗ୍ମ, ତା ଚାରି ପାଖରେ ଆସିକି ଗୋଲ ବୁଲେଇବ, ଆଉ ଯୋଉ ସଂଖ୍ୟାଟା ହେଲା ଅଯୁଗ୍ମ, ତା ଚାରି ପାଖରେ ଆସିକି ତ୍ରିଭୁଜ କରିବ। ବୁଝିଲା? ଆସିବ କୁହ ତମେ, ଆସ। 27 ଲେଖା ହେଇଛି, 27ଟା ଯୁଗ୍ମ ନା ଅଯୁଗ୍ମ?
ଅଯୁଗ୍ମ।
35ଟା?
ଅଯୁଗ୍ମ।
କର। ବୁଝି ହଉଛି ତ? ଯା, ତମେ ଝିଅ ଆସିବ। ପ୍ରିୟଙ୍କା। 90ଟା ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ।
ହଁ, ଗୋଲ ବୁଲାଅ। 222ଟା ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ।
ଗୋଲ ବୁଲାଅ। ଯା, ଆସିବ ମୋହିତ। 526ଟା ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ।
495?
ଅଯୁଗ୍ମ।
ତ୍ରିଭୁଜ କର। 843?
ଅଯୁଗ୍ମ।
ତ୍ରିଭୁଜ କର। 628?
ଯୁଗ୍ମ।
344?
ଯୁଗ୍ମ।
ବୁଝିପାରିଲେ ସମସ୍ତେ ଏଥର?